ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ସୁଜାତା welcome କରୁଛି ମୋ ଚ୍ୟାନେଲ୍ ସୁଜାତା SRB ବ୍ଲଗ୍କୁ। ମୁଁ ଭାବୁଛି, ମାନେ ଆଶା କରିଛି, ମୋ ଫ୍ୟାମିଲି ଭିତରେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଭିତରେ ସମସ୍ତେ ଭଲରେ ଥିବେ। I Hope କି ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଜିର ଭିଡ଼ିଓଟା ମୁଁ କେଉଁ ଟପିକ୍ ଉପରେ କରିଛି ବୋଲି ଭାବିଥିବେ କହିଲେ? ହଁ, ଜାଣିସାରିବେଣି ଆଟଲିଷ୍ଟ ମୁଁ ତଥାପି କହିଦେଉଛି। ମୁଁ ସକାଳୁ ସନ୍ଧ୍ୟା ଯାଏଁ, ମର୍ଣ୍ଣିଂରୁ ଇଭିନିଂ ଯାଏଁ, ମାନେ ନାଇଟ୍ ଯାଏଁ ଚଳେ, ତ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ସେଇଟା ସେୟାର କରିବି। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କ କୃପାରୁ ସମସ୍ତଙ୍କୁ thank you, thank you, thank you. ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଆଉ ଘଣ୍ଟି ବଟନ୍କୁ ବି ପ୍ରେସ୍ କରିବେ। ଆଉ ମୁଁ ଯେଉଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ମାନେ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଗୋଟେ କଥା ସାଙ୍ଗମାନେ, ମୁଁ ସତ କଥା କହୁଛି, ଆଉ ମୁଁ ଟିକେ କ୍ୟାମେରା ଆଗରେ କଥା କହିବାକୁ ଟିକେ ନର୍ଭସ୍ ଲାଗୁଛି ମୋତେ। ଭିଡ଼ିଓ ପୋଷ୍ଟ କଲିଣି, ତଥାପି ଆଗରୁ କ୍ୟାମେରା ଆଗରେ କହିବାକୁ ମୁଁ ଟିକେ ନର୍ଭସ୍ ଅଛି। ଯଦି ମୁଁ କିଛି ଏପଟ ସେପଟ କଥା କହିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ପାଇଁ ଯଦି ଭିଡ଼ିଓର କିଛି ବି ହେଲ୍ପଫୁଲ୍ ହେବ, ତାହେଲେ ମୁଁ ବହୁତ ଖୁସି ଲାଗିବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି ଟିକେ ହସୁଛନ୍ତି, ଟିକେ ବି ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବାନି। ଓକେ।
ସକାଳ ଏବେ 4:30ରୁ ମୁଁ ଉଠିଲିଣି। ଦେଖୁଥିବେ 4:45 ହେଇଗଲାଣି। 15 ମିନିଟ୍ ଆଗରୁ ମୁଁ ଉଠି ପଡ଼ିଲିଣି। ତ ବ୍ଲଗ୍ଟା ମୁଁ କହିଲି ଚାଲ ଉଠିଲିଣି ତ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ବୋଲି କହିଲି। 15 ମିନିଟ୍ ମୁଁ ଏପଟ ସେପଟ ହେଇକିରି ପନିପରିବା କାଟୁଥିଲି, ତ ମୋ ମନେ ପଡ଼ିଲା, ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ରାହୁଲ ଶୋଇଛି, ମସୁରୀ ଫସୁରୀ ଆହୁରି ଟଙ୍ଗା ହେଇଛି। ମୁଁ ଦେଖୁନାହାନ୍ତି ପରିବା ଅଧା କାଟିକିରି ଯାଇକିରି ଆଉଥରେ ମୋବାଇଲରେ ଆଲାରାମ୍ ବାଜିଲା ଯେତେବେଳେ ମୁଁ ଦେଖିଲି, ଦେଖିକିରି ଆଉଥରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ, ରାତିରେ ମୁଁ କ୍ଲିନ୍ କରି ରଖିଦେଇଥିଲି। ଆଜି ପରଟା, ସରି, ରୁଟି ସନ୍ତୁଳା ହେବ। ପାଣି ଆସୁଛି ସେପଟେ ସେମିତି କେତେ ଦେଖୁନାହାନ୍ତି। ସକାଳୁ ଭୋରୁ ଭୋରୁ 5ଟା ମାନେ ବାଜିଗଲାଣି ଏତେବେଳକୁ। ଠାକୁର ପୂଜା ବି ସରିଗଲା। ମର୍ଣ୍ଣିଂ ୱାର୍କରେ ମୁଁ ପଳେଇ ଆସିଲିଣି। ମର୍ଣ୍ଣିଂ ୱାର୍କ ଭିଡ଼ିଓ ବି ସେୟାର କରିନି, କରିବି। ଠାକୁର ପୂଜା ସରିଲାଣି। କେତେ ବର୍ଷା ହେଉଛି, ଏଥିରେ ଘର କାମ କେମିତି ହେବ ସାଙ୍ଗମାନେ କହିଲେ? ତ ବର୍ଷାରେ ଘର କାମ ବନ୍ଦ ଅଛି। ଛାତ ପଡ଼ିପାରିବ ନା ନାହିଁ ମୁଁ ଜାଣିପାରୁନି କିଛି ନାହିଁ। ଭୋଗ ଥାଳି ମୋର ଏଇଠି ରେଡ଼ି ହେଇଯାଇଛି। କିଚେନ୍ର ହାଲତ ଦେଖନ୍ତୁ। ସକାଳୁ ରୁଟି ଫୁଟି କରିକିରି, ରୁଟି ସନ୍ତୁଳା କରି ଜଳଖିଆ ତିଆରି ହେଇକି ଯିଏ ଯୁଆଡ଼େ ପଳେଇଲେଣି। ବେଡ଼୍ ଫେଡ଼୍ ସବୁ କ୍ଲିନିଂ କରିଦେଲେଣି। ଘର କାମ, ବାବା ସେଇଠି ଶୋଇଛନ୍ତି। ଏ ଘରେ ଏମିତି ସବୁ କପଡ଼ା ପତ୍ର ଗଦା ହେଇକିରି ପଡ଼ିଛି। ଏଇଠି ଦେଖନ୍ତୁ ପାଣି କେତେ ପଡ଼ୁଛି କୁହନ୍ତୁନି, ପୁରା ଘରେ ପୁରା ପାଣି ରଝ ରଜ ହେଇ ପଡ଼ୁଛି। ଗ୍ୟାସ୍ଟା ଟିକେ ସଫା କରିଦେବା, ତାପରେ ଯାଇକିରି ଆପଣମାନଙ୍କ ସହିତ କଥା ହେବା। ଗ୍ୟାସ୍ଟାକୁ କ୍ଲିନ୍ କରିଦେବେ। ମୁଁ ଏଇଟା ସେୟାର କରିଥିଲି, ଗ୍ୟାସ୍ ମୁଁ କେମିତି କ୍ଲିନ୍ କରେ। ତ ଦେଖନ୍ତୁ, ସେଇଟା ମୋର ବହୁତ ମୋତେ ହେଲ୍ପଫୁଲ୍ ହୁଏ। ତ ମୁଁ ଗ୍ୟାସ୍ କ୍ଲିନ୍ କରିବା ମୋତେ ବହୁତ। ଦେଖନ୍ତୁ ପୁରା ସଫା ହେଇଗଲା। ଡାଲମା ବି ରେଡ଼ି ହେଇଗଲାଣି। ଆଜି ସନ୍ଧ୍ୟାବେଳୁ ହସ୍ପିଟାଲ ଯିବାର ଅଛି। ଡାଲମା ଛୁଙ୍କ ଫୁଙ୍କ ଦେଇଦେଲେଣି, ଗୋଟେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ବାସ୍ ଡାଲମା ରେଡ଼ି। ଦେଖନ୍ତୁ, ୱାଓ କି ବାସ୍ନା, ସତରେ ୟାର ବିଶ୍ୱାସ କରିବେନି। ରାହୁଲର ଟିଫିନ୍ ବି ରେଡ଼ି କରିକି ରାହୁଲ ବି ଦେଇଦେଲି। ତ ଝାଳ ହେଇଯାଉଛି ବୋଲିକିରି ମୁଁ ତ ଆଣିଥିଲି, ମାନେ ପେପରରେ ମୁଁ ତାକୁ ଦେଇଦିଏ, ରୁଟି ଭଜା ତାକୁ ଦେଇଦେଲି। ଆଉ ସମସ୍ତେ ସନ୍ତୁଳା ଆଉ ରୁଟି ଘରେ ଖାଇଲେ, ତାକୁ ରୁଟି ଭଜା ସେ ନେଇକିରି ଗଲା। ଟିଫିନରେ ପ୍ୟାକ୍ କରିଦେଇଛି, ରୁଟି ଭଜା ସେ ନେଇଗଲା। ତାପରେ ସମସ୍ତେ ରୁଟି ସନ୍ତୁଳା ଖାଇଦେଲୁ ଆମମାନେ। ଏଠି ରାହୁଲ ଖାଇ ବଇଛି ରୁଟି ସନ୍ତୁଳା। ରାହୁଲର ଟିଫିନ୍ ଆଣି ରାହୁଲକୁ ଦେଇଦେଲି।
ବାହାର କରେ।
ଏଇଠି ସବୁ ବସିକିରି
ସାଇକେଲ ବାହାରୁ ବାହାର କରିଦେ।
ବାବା ଚା ପିଉଛନ୍ତି।
ଚାଲ, ମୋର ମୁଁ କାମ କରିବି। ତୋତେ ଲାଜ ଲାଗୁଛି ନା କ'ଣ? ଆଁ, ରାହୁଲ ପାଇଁ ନୂଆ ସାଇକେଲ ଆସିବ। ରାହୁଲ ପାଇଁ ନୂଆ ସାଇକେଲ ଆସିବ,
କେବେ?
ଆସିବ ଆଉ ଛାତଟା ପଡ଼ିଲା ପରେ ଆଉ।
15 ଦିନ ପରେ।
ହଁ, ଛାତ ପଡ଼ିଲା ପରେ ଆସିବ। ବାବା କାଲି କହୁଥିଲେ, ବୋଇଲେ ଗୋଟେ ହିରୋ ମାର୍କା ସାଇକେଲ ଆଣିବା ପୁଅ ପାଇଁ, ଛାତଟା ପଡ଼ିଯାଉ।
ହଁ, ବ୍ୟାଟେରୀ ଚାଳିତ ଗାଡ଼ି ଆଉ କରେଣ୍ଟ ଚାଳିତ ଗାଡ଼ି।
ଆଁ? ମାନେ?
ମାନେ ସେ କରେଣ୍ଟରେ ଚାଲିବ, ବ୍ୟାଟେରୀରେ।
ଆଚ୍ଛା, ଏଇ ଯୋଉ ଖୁଡ଼ି ଘର ଯେମିତି ଆଣିଛନ୍ତି, ବ୍ୟାଟେରୀ ବାଲା ଗାଡ଼ି, ଖୁଡ଼ି ଘର ଯେମିତି ଆଣିଛନ୍ତି ସେମିତିଆର।
ହଁ, ବ୍ୟାଟେରୀ ବାଲା ଗାଡ଼ି ଆଉ ଚାର୍ଜ କଲେ ଗାଡ଼ି ଚାଲିଲା।
ଆଚ୍ଛା।
ଥରେ ଚାର୍ଜ କରିଦେବୁ, ଚାଲିଲା।
ଏ ସାଇକେଲଟା କାହା ପାଖକୁ ଅଧେ ଯୋଗ ଅଛି, ବିକ୍ରି ହବ।
ହଁ।
ବହୁତ ବଢ଼ିଆ ଭଲ ସାଇକେଲଟା, ପୁରା ମଜବୁତ ସାଇକେଲଟା ନାଇଁ?
ଥରେ ବି ପଞ୍ଚର ହେଇନି।
ପଞ୍ଚର ବି ହେଇନି ତାର।
ହେଲା, ଥରେ ବି ପଞ୍ଚର ହେଇନି।
ଆରେ ଟାଇ ଯାହା ଦେଖ, ମାନେ ଟ୍ୟୁବ୍ ଯାହା ଦେଖେ, କେଡ଼େ କେଡ଼େ ମୋଟା ଅଛି ଟାୟାର ଯାକ, ନୁହଁ?
ଖାଲି ଟ୍ୟୁବ୍ ତାର ଖାଲି ଗୋଟେ ଥର ଫାଟିଗଲା ତ ପକା ହେଇଥିଲା।
ସେଥର ଥରେ କଣ ହେଲା ନା, ପବନ ଦେଇନଥିଲି।
ହଁ।
ପବନ ଦେଇନଥିଲି ବାବା ମନେ ପକେଇଲେ, ବେଶୀ ପବନ ଦେଇଦେଲି। ଆଇଲା ବେଳକୁ ଗୋଟେ ମୁଣ୍ଡିଆ ମାରିଦେଇଥିଲା, ଫାଟିଗଲା। ଖୁଡି ଘରକୁ ଯାଇଥିଲି ଆଇଲା ବେଳକୁ।
2-3 ବର୍ଷ ହେଲା ଆଉ କିଛି ହେଇନି।
କୁଣ୍ଡେଇ ଦେ ମୋ ପିଲାର ମୁଣ୍ଡଟାକୁ।
ମୁଁ କୁଣ୍ଡେଇଛି ଆ।
ଏପଟେ ବୁଲ, ଏପଟେ ବୁଲିଲୁ, ତୋର ସିନ୍ଟା ହିଁ ବାହାରିନି।
ବାହାରିଥିଲା ରେ।
ଆଚ୍ଛା, ମୋତେ କାଲିର ବ୍ଲଗ୍ ଦେଖିକି ବହୁତ ମାନେ ଦୁଃଖ ଲାଗିଲା ରେ ରାହୁଲ, ସତ କଥା କହୁଛି।
କାଇଁ?
ଆଁ?
କାଇଁ? ରହ।
ଚାଲ, କାଟିକିରି ଆଇବୁ।
ଭଲ ପଡୁନି।
ଆଉ ଗଣୁ ସାଙ୍ଗରେ ବୁଲିବାକୁ ପଳେଇଲେ ତୁ।
ଗଣୁ ସାଙ୍ଗରେ ବୁଲିବାକୁ ପଡ଼ିଲା, ତାପରେ ତମେ ମାର୍କେଟ ପଳେଇଲ।
ଆଉ ମୁଁ ଆଉ ତାକୁ କରିବେ ନାହିଁ, ମୁଁ ଆଉ କ'ଣ କରିବି?
ହଉ ଚାଲ, ବାଟୁଣର ଅବସ୍ଥା କେମିତି ଅଛି?
ହଁ, ପରିବା।
ଆମେ ଚାଲିଲୁ ମେଡ଼ିକାଲ ସାଙ୍ଗମାନେ। ଦିଅରଙ୍କର ଦେହ ଭଲ ନାହିଁ, ଜାଣିଛନ୍ତି, ଯେଉଁ ଘର କାମ କରିବାକୁ ଆସିଛନ୍ତି ନା, ତାଙ୍କ ଦେହଟା ଭଲ ନାହିଁ, ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। କେତେ ସାରା ମେଡ଼ିସିନ ଖାଇଲେଣି ବି କମୁନି। ଜାଣିଥିବେ, ଆଗରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଜାଣିଥିବେ, ମୁଁ ଦୁଇଥର ହସ୍ପିଟାଲର ଭିଡ଼ିଓ ବି ମାନେ କରିଛି। ଏବେ ପୁଣି ଆଉଥରେ ନୟାପଲ୍ଲୀରେ ଗୋଟେ ମେଡ଼ିକାଲ, ମାନେ ଏସିଡ଼ିଟି ଆଉ ଗ୍ୟାସ୍, ସରି, କ'ଣ ଗ୍ୟାଷ୍ଟ୍ରିକ୍ ଆଉ କିଡ଼ନୀ ଖାଲି ଏମିତି ଗୋଟେ ଅଛି କ'ଣ ଗୋଟେ ମେଡ଼ିକାଲ, ମୋର ବି ଠିକ୍ସେ ମନେ ପଡ଼ୁନି।
ମେଡ଼ିକାଲ ଆସିକି ପହଞ୍ଚିଗଲୁ ଆମେ। ମୋ ଦେବର
ତ ସେଇଠି ଯାଇଥିଲୁ ନୟାପଲ୍ଲୀ ଛକ, ସେଇଠି ଗୋଟେ ମାନେ କିଏ ଗୋଟେ କହିଲେ ସେଇଠି ଭଲ ଡକ୍ଟର ଆସୁଛନ୍ତି, ଦେଖୁଛନ୍ତି କହିଲୁ ଗୁରୁ ଦିଅର ଭାଉଜ ଯାଇଥିଲୁ।
ହେଲମେଟ୍ ଖୋଲା ହେଇଗଲା। ଏବେ ଚାଲିଲୁ ମେଡ଼ିକାଲ ଭିତରକୁ, କ'ଣ ରେଜଲ୍ଟ ବାହାରୁଛି ଦେଖିବା।
ଆଉ ସେଇଠି ହେଲମେଟ୍ ବାହାର କରି ରଖିଦେଲୁ। ତ କାଲି ଯାଇକିରି ଟେଷ୍ଟ କରିକିରି ସବୁ ଆସିଥିଲେ, ଟେଷ୍ଟ ରିପୋର୍ଟ ଧରି ପଳା ଆସିଲା। ଆଉ ତ ସେ କହିଲେ, ଭାଉଜ ବ୍ଲଗ୍ ଷ୍ଟାର୍ଟ କର, ବସିଛନ୍ତି ଏମିତି କହୁଥିଲେ। ତ ଆମେ ସେଇଠି ଗୋଟେ ବ୍ଲଗ୍, ଛୋଟିଆ ବ୍ଲଗ୍ଟିକୁ ଆପଣଙ୍କ ପାଇଁ ବନେଇ ଦେଇଛୁ। ବହୁତ ବଢ଼ିଆ ମେଡ଼ିକାଲ, ସେଇଠି ଭଲ ଡକ୍ଟର ଆସୁଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଡକ୍ଟର। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Tata, bye bye, thank you so much all friends. ଜୟ ଜଗନ୍ନାଥ।